ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରବୀଣ କଳାକାରଙ୍କ ପାଇଁ ଆସିଲା ଖୁସି ଖବର, କାହିଁକିନା ସରକାର ଆପଣଙ୍କୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ପ୍ରତ୍ୟେକ ମାସ ଆପଣଙ୍କୁ 6000 ଟଙ୍କାର ପେନ୍ସନ୍ ଆକାରରେ ଦେବା ପାଇଁ ଯାଉଛନ୍ତି। ଯଦି ଆପଣ କ୍ଷୁଦ୍ର ଗୋଟେ କଳାକାର ଅଛନ୍ତି ବା ବଡ଼ ଆକାରରେ କଳାକାର ଅଛନ୍ତି, ଆପଣ କଳାକୁ ଆପଣେଇଛନ୍ତି, ଆପଣଙ୍କୁ ସେଥିରେ ଆପଣଙ୍କ ଜୀବିକା ନିର୍ବାହ କରୁଛନ୍ତି, ତ ସେଥିପାଇଁ ସରକାର ମଧ୍ୟ ଗୋଟେ ପେନ୍ସନ୍ ଆଣିଛନ୍ତି ଯେ କି ଆପଣଙ୍କର ବର୍ଷର ଇନକମ୍ ଯଦି 72,000ରୁ ଯଦି କମ୍ ରହିଥିବ, ତ ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସ 6000 ଟଙ୍କା ସରକାର ଦେବା ପାଇଁ ଯାଉଛନ୍ତି। ତ ଦେଖିବା ଆବେଦନ କେମିତି କ'ଣ କରିବେ, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ କହିବି। କିନ୍ତୁ ଯଦି ଆପଣ କଳାକାର ଗୋଟେ ଗାଇଡ଼ଲାଇନ୍ ରହିଛି, ତା ମଧ୍ୟ ଆପଣଙ୍କୁ ଜାଣିବା ନିହାତି ଦରକାର। ଏହି ମାସିକ ଆର୍ଥିକ ସହାୟତା ଯେଉଁ ଦେଖିବା, ଏହି ଯୋଜନା ଅନୁଯାୟୀ ଆର୍ଥିକ ସହାୟତା ପାଇବା ପାଇଁ ଜଣେ ବ୍ୟକ୍ତି କଳା ଏବଂ ପତ୍ରକୁ ଆପଣେଇବା ନିହାତି ଦରକାର ରହିଛି। ଗୁରୁତ୍ୱ ଦେବା ଦରକାର ରହିଛି ଯେ କି ପାରମ୍ପରିକ ଦେଖିବା ପାଇଁ ଗଲେ ତ ଆପଣଙ୍କର ଇନକମ୍ ରହିଥିବା ଦରକାର, 72,000ରୁ କମ୍ ଟଙ୍କା ରହିଥିବା ଦରକାର। ଦେଲେ ଆପଣ ପ୍ରତ୍ୟେକ ମାସ 6000 ଟଙ୍କା ସରକାର ଆପଣଙ୍କୁ ଦେବେ। ଏଇ ଟଙ୍କାଟି ଆପଣଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଟଙ୍କାଟି ଦେଉଛନ୍ତି, ଯେ କି ଆପଣ ଯଦି କଳାକାର ଜଣେ ଅଛନ୍ତି। ତ ଦେଖିବା ପାଇଁ ଗଲେ ତା'ର କିଛି କଣ୍ଡିସନ୍ ମଧ୍ୟ ରହିଛି, ସାଂସ୍କୃତିକ ଯେମିତି ରହିଛି କଣ୍ଡିସନ୍ କିଛି ରହିଛି, ଆପଣମାନଙ୍କୁ ସେଥିରେ ମଧ୍ୟ ଦେଖିବା ପାଇଁ ଦରକାର ରହିଛି ଯେ କି ସେ 6000 ଟଙ୍କା କେମିତି ପାଇବେ, ତା ଫର୍ମ ମଧ୍ୟ, ଆବେଦନ ଫର୍ମଟି କେମିତି ପାଇବେ ଏବଂ କେମିତି ଭରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଦେଖିବା ଦରକାର ଆପଣ ଯେଉଁ ଜଣେ ଯଦି ଆପଣମାନେ ଯୋଗ୍ୟ ଜଣେ ଯଦି କଳାକାର, ତାହେଲେ ନିମ୍ନଲିଖିତ ଆବଶ୍ୟକ ପତ୍ର ଯେଉଁ ରହିଛି, ସେଥିରେ ଫର୍ମଟି ଆପଣ ଆବେଦନ କରିପାରିବେ। ସମ୍ପୃକ୍ତ ରାଜ୍ୟ ଏବଂ ଆପଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଯଦି ଆପଣମାନଙ୍କର ରହିଛି ବା କୌଣସି କେଉଁ ରାଜ୍ୟରୁ ଆପଣମାନେ ଅଛନ୍ତି, ତ ରାଜ୍ୟ ଭରିବେ। ଏବଂ ଡକୁମେଣ୍ଟର କ'ଣ ଆବଶ୍ୟକତା ରହିଛି? ପ୍ରଥମତଃ ଦେଖିବାକୁ ଗଲେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ଆଧାର କାର୍ଡ଼ ଦେଇପାରିବେ, ନଚେତ ଭୋଟର ପରିଚୟ ପତ୍ର ଦେଇପାରିବେ, passport size photo, driving licence, ବିଦ୍ୟୁତ ବିଲ୍ ଦେଇପାରିବେ। ଆପଣଙ୍କର ଯଦି ଲ୍ୟାଣ୍ଡଲାଇନ୍ ନମ୍ବର କିଛି ଫୋନ୍ ନମ୍ବର ଅଛି ଦେଇପାରିବେ, କି ପାଣି ବିଲ୍ ଦେଇପାରିବେ, କି ଆପଣ ଗ୍ୟାସ୍ ବିଲ୍ ମଧ୍ୟ ଆପଣ ସେଥିରେ ଆବେଦନ ଫର୍ମରେ ମଧ୍ୟ ଦେଇପାରିବେ। ତ ଆଉ କିଛି ମଧ୍ୟ ଡକୁମେଣ୍ଟ ରହିଛି, ଯେମିତି ଆପଣ ଆକାଉଣ୍ଟ ନମ୍ବର, ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇପାରିବେ। କାହିଁକିନା ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେବେ, ସେଥିରେ ଯେଉଁ DBT enable ହେଇଥିବା ଦରକାର, NPCI ହେଇଥିବା ଦରକାର। କାହିଁକିନା NPCI ମାଧ୍ୟମରେ ଏବେ ଆପଣଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ ଯେଉଁ 3000 ଟଙ୍କାଟି ସରକାର ପଠାଇବେ। ଯଦି ଆପଣଙ୍କ DBT enable ହେଇନଥିବ, ତ ତାହେଲେ ଆପଣ ସେ ଟଙ୍କା ପାଇପାରିବେ ନାହିଁ, କୌଣସି କାରଣବଶତଃ ବି ଆପଣଙ୍କୁ କ୍ୟାନସଲ୍ ହେଇଯିବ। କିନ୍ତୁ ଡକୁମେଣ୍ଟର ଯେଉଁ ରହିଛି ଆବଶ୍ୟକତା, ଯେମିତି ଦେଖିବା ପାଇଁ କହିଲେ PAN card, Aadhaar card, voter card, passport size photo, driving licence, ଏସବୁର ଆବଶ୍ୟକତା ନିହାତି ରହିଛି। ଯଦି ଆପଣ ଜଣେ କଳାକାର, ଆପଣ ସେ ଟଙ୍କାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି ବା ପେନ୍ସନ୍ ପାଇବା ପାଇଁ ଆପଣ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ଏଇସବୁ ଡକୁମେଣ୍ଟକୁ ଏକତ୍ର କରିବା ଦରକାର। ଏବଂ ଯେଉଁ ଫର୍ମଟି ରହିଛି, ଆବେଦନ ପ୍ରକ୍ରିୟା ରହିଛି, ଆବେଦନ ପ୍ରକ୍ରିୟା ରହିଛି 9 ପର୍ଯ୍ୟନ୍ତ ରହିଛି। ଆପଣଙ୍କ ଷ୍ଟେପ୍ 1ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆବଶ୍ୟକତା ରହିଛି। ଷ୍ଟେପ୍ 2ରେ ମଧ୍ୟ କେମିତି କ'ଣ ଆବେଦନ କରିବେ ତାର ରହିଛି। 9 ପର୍ଯ୍ୟନ୍ତ ତାର ଆବେଦନ ପ୍ରକ୍ରିୟା ରହିଛି। ଆବେଦନ ପ୍ରକ୍ରିୟା ପାଇଁ ବି ଫର୍ମ ଯେଉଁ ରହିଛି, ଆପଣମାନେ ଦେଖିବେ ଏବେ ଡେସ୍କଟପ୍ରେ ଆପଣମାନଙ୍କୁ କେମିତି ଫର୍ମ ଆପ୍ଲାଏ କରିବେ ଏବଂ କେଉଁ ଜାଗାରେ ନେଇକି ଆପଣ ସବମିଟ୍ କରିବେ ଏବଂ ଆପଣଙ୍କୁ ଟଙ୍କା କେତେ କ'ଣ ମିଳିବ, ଆପଣ ତା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ରାଜ୍ୟ ସରକାର 6000 ଟଙ୍କା ଆପଣମାନଙ୍କୁ ଦେଉଛନ୍ତି ଏବଂ କେନ୍ଦ୍ର ସରକାର ଆଉ 1000 ଟଙ୍କା ଦେଇକି ମଧ୍ୟ 7000 ଟଙ୍କା ଆଗକୁ ଆପଣ ପାଇବେ। କିନ୍ତୁ ଏବେ ଦେଖିବାକୁ ଗଲେ ପୂର୍ବରୁ 5000 ଟଙ୍କା କେନ୍ଦ୍ର ସରକାର ଆମର, ରାଜ୍ୟ ସରକାର 5000 ଟଙ୍କା ଦେଉଥିଲେ, କେନ୍ଦ୍ର ସରକାର 1000 ଟଙ୍କା ଦେଉଥିଲେ। ଏବେ ଷ୍ଟେପ୍ ନମ୍ବର 1ରେ ଆପଣମାନଙ୍କୁ ଏବେ ଦେଖେଇବି ଯେଉଁ ଫର୍ମଟି ଆପ୍ଲାଏ କରିବେ, କ'ଣ କ'ଣ ଆବଶ୍ୟକତା ଫର୍ମରେ ରହିଛି। ଆପଣଙ୍କର ଇନକମ୍ 72,000ରୁ କମ୍ ଟଙ୍କା ହେଇଥିବା ଦରକାର ଏବଂ ପ୍ରତ୍ୟେକ ମାସ ଆପଣ 6000 ଟଙ୍କା ପାଇପାରିବେ। ଯଦି ଆପଣ 72,000ରୁ କମ୍ ଟଙ୍କା ହେଇଥିବ, ଆପଣ ଯଦି ଜଣେ କ୍ଷୁଦ୍ର କଳାକାର ବା ବଡ଼ ଆକାର କଳାକାର ଅଛନ୍ତି, ତ ଆପଣଙ୍କର ଇନକମ୍ ମଧ୍ୟ 72,000ରୁ କମ୍ ହେଇଥିବା ଦରକାର। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। କିନ୍ତୁ ଏଇ ଟଙ୍କାଟି ଆପଣଙ୍କର ଯେଉଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଆସୁଛି 5000 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ପାଣ୍ଠିରୁ ଆସୁଛି 1000 ଟଙ୍କା, ମିଳିତ ଭାବରେ ଆପଣଙ୍କୁ 6000 ଟଙ୍କା ପ୍ରତ୍ୟେକ ମାସରେ ମିଳିବା ପାଇଁ ଯାଉଛି। ଏବଂ ଏବେ ଯଦି ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଶେଷ ତାରିଖ ମଧ୍ୟ ବି ତା'ର ଅପଲୋଡ଼ ହେଇଗଲାଣି, ଅପଡ଼େଟ୍ ଆସିଗଲାଣି। ଯଦି ଆପଣ ଜଣେ କଳାକାର, ସେ ଟଙ୍କାର ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ତାକୁ ଆପ୍ଲାଏ କରନ୍ତୁ। ଏବଂ ଆପ୍ଲାଏ କରିବାର ଯେଉଁ ଷ୍ଟେଜ୍ ବାଇ ଷ୍ଟେଜ୍ ଫର୍ମ କେମିତି କ'ଣ ଅପଲୋଡ଼ କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଏବେ ଆପ୍ଲିକେସନ୍ ଫର୍ମ ହେଉଛି 1 ନମ୍ବର ରହିଛି, ଯେ କି ଆପଣଙ୍କର କ'ଣ ଫୁଲ୍ ନାମ ଦେବେ, ସେଥିରେ ଆପଣଙ୍କର ଜେଣ୍ଡର ମଧ୍ୟ ମେଲ୍, ଫିମେଲ୍, ଆପଣ ଅଦର ଯାହା ବି ଅଛନ୍ତି ଦେବେ। ଆପଣ କେଉଁ କ୍ୟାଟାଗୋରୀର, SC, ST, OBC ଏବଂ ଜେନେରାଲ ଯଦି ଆପଣ ହେଇଛନ୍ତି, ତ ସେ ମଧ୍ୟ ଦେବେ। ନ୍ୟାସନାଲିଟି ଆପଣଙ୍କ ଇଣ୍ଡିଆନ୍ ଅଛନ୍ତି କି ଆପଣ ଫାଦର ନେମ୍ ଅଛନ୍ତି, ଆପଣ ବାପାଙ୍କ ନାମ ଦେଇପାରିବେ। ପିନ୍କୋଡ଼୍ ନମ୍ବର ଏବଂ ଡାଟା କଣ୍ଟ୍ରୋଲର ଫୋନ୍ ନମ୍ବର ମଧ୍ୟ ଦେବେ, ଇମେଲ୍ ଆଇଡ଼ି ଏବଂ ଆପଣଙ୍କ A4 ସାଇଜ୍ର ଗୋଟିଏ ଫଟୋକପି ଦରକାର। ସେଥିପାଇଁ ଆଧାର ମାଣ୍ଡେଟୋରୀ, ଆଧାର ନିହାତି ଆବଶ୍ୟକତା ରହିଛି, କାହିଁକିନା ଆଜିକା ଟାଇମ୍ରେ ପ୍ରତ୍ୟେକ କ୍ଷେତ୍ରରେ ଆଧାର କାର୍ଡ଼ର ମଧ୍ୟ ଆବଶ୍ୟକତା ପଡ଼ୁଛି। ସେଥିପାଇଁ ମଧ୍ୟ ସରକାର ଏଥିରେ ବି ଗାଇଡ଼ଲାଇନ୍ଟି ଦେଇଛନ୍ତି ଯେ କି ଆଧାର କାର୍ଡ଼ ହେଲେ ଆପଣଙ୍କୁ ସେ ଟଙ୍କା ଆପଣଙ୍କୁ ମିଳିପାରିବ। ଆପଣଙ୍କର ଆଧାର କାର୍ଡ଼ ଦରକାର, ଆପଣଙ୍କର ପାନ୍ କାର୍ଡ଼ ଦରକାର, ଆପଣଙ୍କ ବ୍ୟାଙ୍କ ପାସବୁକ୍ ଏନେବୁଲ୍ ହେଇଥିବା ଦରକାର। ଏନେବୁଲ୍ ମାନେ DBT enable ହେଇଥିବା ଦରକାର, NPCI ହେଇଥିବା ଦରକାର, ତ ତେଲେ ଆପଣ ସେ ଟଙ୍କାଟି ଆପଣ ପାଇପାରିବେ। ତ ଏଥି କ'ଣ କଣ୍ଡିସନ୍ ବହୁତ କିଛି ରହିଛି ଯେ କି ସେ କଣ୍ଡିସନ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ସ୍ପନ୍ସ ମାନେ ଆପଣଙ୍କର କେହି ଯଦି ପ୍ରିୟଜନ ଅଛନ୍ତି, ଯେମିତି ଆମେ ଦେଖିବା ନମିନି, ତ ତା ମଧ୍ୟ ଦେବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ଗୋଟେ ସାର୍ଟିଫିକେଟ୍ରେ ଆପଣ ଫାଇନାନ୍ସିଆଲ୍ ସାର୍ଟିଫିକେଟ୍ ମିଳିବ ସ୍କିମ୍ଟି। କାହିଁକିନା ଆପଣମାନଙ୍କ ଆପଣ ଯଦି ଜଣେ କଳାକାର, ଆପଣମାନଙ୍କୁ ଏ ଯୋଜନାର ଲାଭ ଉଠାଇ ପାରିବେ ଏବଂ ମିଳିବ ସେଥିରେ ଟଙ୍କା। ପ୍ରତ୍ୟେକ ମାସରେ ଆପଣ ସେ ଟଙ୍କାର ଲାଭ ଆପଣ ଉଠାଇ ପାରିବେ। ଯଦି ଆପଣ ଦେଖିବା ପାଇଁ ଗଲେ, ତା'ର ଯେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଯେମିତି ସରକାର କହୁଛନ୍ତି ଆପଣଙ୍କୁ DBT enable ହେଇଥିବା ନିହାତି ଦରକାର ଏବଂ ଡକୁମେଣ୍ଟ କ'ଣ ହେଇଥିବା ଦରକାର? ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଇଲେକ୍ଟ୍ରିକ୍ ବିଲ୍, ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ହେଇଥିବା ଦରକାର। ଆପଣଙ୍କ 10thର ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତ 10thର ସାର୍ଟିଫିକେଟ୍ ବି ଆପଣ ସବମିଟ୍ କରିପାରିବେ। ଆପଣଙ୍କର ଅଦର ଇନକମ୍ ଯଦି କିଛି ରହିଛି ଏକ୍ସେସ୍, ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ସେଥିରେ ସବମିଟ୍ କରିପାରିବେ। ତାପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ରାଇଟେରିଆ ଅଛି, ଯାହା ବି ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରହିଲେ ଆପଣ ସେ ଟଙ୍କା ପାଇପାରିବେ। ଏବଂ ସେ ଟଙ୍କା ପାଇବାର ଯେଉଁ ଫର୍ମଟି ମୁଁ ଆପଣମାନଙ୍କ ପାଇଁ ଦେଖାଉଛି, ଯେଉଁ କି ଯେ ଟଙ୍କା ପାଇବାର ଯେଉଁ ଫର୍ମଟି କେମିତି କ'ଣ ପୂରଣ କରିବେ, ତା ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖାଉଛି। ଷ୍ଟେପ୍ 2 ଯେଉଁ ରହିଛି ଫର୍ମଟି ମଧ୍ୟ, ଆକ୍ଚୁଆଲି ଯେଉଁ ଫର୍ମଟି ରହିଛି, ସେଥିରେ କ'ଣ କ'ଣ ମାଗୁଛି, ତା ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେବି। ତ ଆପଣମାନଙ୍କର କିଛି ଡକୁମେଣ୍ଟର ଆବଶ୍ୟକତା ରହିଛି। ପ୍ରଥମ ମୁଁ କହି ଆସୁଛି ଯେ କି ଆପଣଙ୍କ ପାଖରେ ଯଦି କିଛି ଡକୁମେଣ୍ଟ ରହିଛି, ଯେମିତି ଦେଖ ଆପ୍ଲିକେସନ୍, ଆପଣଙ୍କର ପ୍ରଥମ ନାମଟି ଆପଣ ଦେବେ, ଆପ୍ଲିକେଟେଡ଼ ନାମ ଦେବେ। ଆପଣ କେଉଁ ଆର୍ଟିଷ୍ଟ ଅଛନ୍ତି, ଆପଣ ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କି ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କି ଆପଣ ଛୋଟ କ୍ଷୁଦ୍ର ଶିଳ୍ପ ଭାବରେ ଆପଣ ଯେଉଁ କାମ କରୁଛନ୍ତି, ତା ମଧ୍ୟ ଆପଣ ଦେଇପାରିବେ। କଳାକାର ଭାବରେ ଯଦି ଆପଣ କାମ କରୁଛନ୍ତି, ତାର କିଛି କଣ୍ଡିସନ୍ ମଧ୍ୟ ରହିଛି। ତ ଫେଜ୍ ବାଇ ଫେଜ୍ରେ ଦେଖିବା, NCC ଯେଉଁ ହେଇଥିବା ଦରକାର, ଗଭର୍ଣ୍ଣମେଣ୍ଟର ଭୁକ୍ତା ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ହେଇଥିବା ଦରକାର, ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ହେଇଥିବା ଦରକାର, ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର, ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କ ରେସିଡେଣ୍ଟାଲ ଏବଂ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ସେଥିରେ ଆଟାଚମେଣ୍ଟ କରିବା ନିହାତି ଦରକାର। ଦେଲେ ଯାଇକି ସେ ଟଙ୍କାର ଆପଣ ସମ୍ପୂର୍ଣ୍ଣ ଭାବରେ ଲାଭ ପାଇପାରିବେ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି। ଯଦି ଆପଣ ସେ ଟଙ୍କାର ଲାଭ ପାଇବା ପାଇଁ ଚାହୁଁଛନ୍ତି।